ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି। ଆପଣମାନଙ୍କର ଭାଲେଣ୍ଟାଇନ୍ସ ଡେ କେମିତି କଟିଲା? ମୋର ତ ଭଲ ହିଁ କଟିଛି। ବାସ୍ ଏମିତି ଯେମିତି ଏମିତି କିଛି ସେଲିବ୍ରେସନ୍ ଆମେ କିଛି କରିନୁ, ବାସ୍ ଯାହା ଯେମିତି ହେଇଛି ବହୁତ ଭଲ ହେଇଛି। ଆଉ ଏବେ ମୋର ସବୁ କାମ ସରିଗଲାଣି, ସବୁ କେବଳ ବାକି ଅଛି ସନ୍ଧ୍ୟା ଦେବା। ଟାଇମ୍ ହେଇନାହିଁ, ଏପଟେ ପୁରା ଫାଙ୍କା ଅଛି, ମାନେ ଅନ୍ଧାର ହେଇନାହିଁ। ସନ୍ଧ୍ୟା ଦେବା ଟାଇମ୍ ହିଁ ଆକ୍ଚୁଆଲି ହେଇନାହିଁ। ଦେଖନ୍ତୁ, ପୁରା ଫାଙ୍କା ଅଛି ଏବେ ତ, ଦେଖିପାରୁଥିବେ କେତେ ଫାଙ୍କା ଅଛି। ଏବେ ତ ସନ୍ଧ୍ୟା ଦିଆ ଟାଇମ୍ ହିଁ ହେଇନାହିଁ। ତ ସନ୍ଧ୍ୟା ଦିଆ ଟାଇମ୍ ହେଲେ ମୁଁ ସନ୍ଧ୍ୟା ଦେବି। ଆଉ ସବୁ କାମ ମୋର ସରିଗଲାଣି। ଏଇ ଦୁଇଟା ପୁରା ବ୍ଲାକି ବ୍ଲାକି ହେଇଯାଇଛି, ଏପଟେ ଟିକେ ଏପଟେ ଟିକେ, ଭଲ କଥା ହେଇଥାଉ। ଆଉ ଭାଇନା ଯାଇଛନ୍ତି ଅଫିସ୍, ପୁଅ ଯାଇଛି ଉପରକୁ, ମାନେ ଉପର ଘର ଯେଉଁ ହାଉସ୍ ଓନର୍ ପାଖକୁ। ଆଉ ବାକି ମୁଁ ତ ଆପଣମାନଙ୍କ ସହ କଥା ହେଉଛି। ଆଉ ଆପଣମାନଙ୍କ ଭାଲେଣ୍ଟାଇନ୍ସ ଡେରେ ଆପଣମାନଙ୍କୁ କିଏ କ'ଣ ଗିଫ୍ଟ ଦେଇଛନ୍ତି? କିଏ କ'ଣ ମାନେ ସମସ୍ତେ ଭାଲେଣ୍ଟାଇନ୍ସ ଡେ ମାନେ ନୁହଁ ଖାଲି ଲଭର୍ସ ମାନେ, ଖାଲି କପଲ୍ସ ମାନେ, ସେମିତି କିଛି ନୁହଁ। ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦେଇପାରିବେ। ଖାଲି ଗୋଟେ ଦିନ ତ ପ୍ରେମ ଦିବସ ପାଳିଲେ ହେବନି, ଏଇଟା ସବୁଦିନ ପାଳିବା ଦରକାର। ସବୁଦିନ ହିଁ ଭାଲେଣ୍ଟାଇନ୍ସ ଡେ ଭଳିଆ ହିଁ ଲାଗିବା ଦରକାର। ଗୋଟେ ଦିନ ପାଳିଲେ କ'ଣ ହେବ? ଗୋଟେ ଦିନ ଭଲ ପାଇବ, ତାପରେ କ'ଣ ଆଉ ଯେଉଁ ବର୍ଷ ଯାକ କୁଆଡ଼େ ଯିବ? ତେଣୁକରି ସବୁଦିନ ଚେଷ୍ଟା କରନ୍ତୁ କି ମାନେ ଭାଲେଣ୍ଟାଇନ୍ସ ଡେ ଭଳିଆ ସେଲିବ୍ରେଟ୍ କରିବା ପାଇଁ କି ପାଳିବା ପାଇଁ। ବାସ୍ ଆମେ ଆମର ଯେମିତି ଥାଉ ସେମିତି, ଆମର ସେମିତି କିଛି ନ ସେଲିବ୍ରେସନ୍। ବାସ୍ ହଁ, ଭାଇନା ଦେଇଛନ୍ତି। ଭାଇନାକୁ ଆକ୍ଚୁଆଲି ମୁଁ କିଛି ଗିଫ୍ଟ ଦେଇନାହିଁ, ଭାଇନା ମୋତେ ଗିଫ୍ଟ ଦେଇଛନ୍ତି। କିନ୍ତୁ ସିକ୍ରେଟ୍, ସେଟା କହିବିନି ପରେ। ଏବେ ନା ସେଟା ଭାଇନା ତାଙ୍କ ମୁହଁରେ ସିଏ କହିବେ, ମୁଁ କହିବିନି, ମୋର କହିବାଟା ଠିକ୍ ନୁହଁ। ଭାଇନା କହିବେ ସିଏ କ'ଣ ଠିକ୍ ନୁହଁ, ଭାଇନା ହିଁ କହିବେ ସିଏ କ'ଣ ଦେଇଛନ୍ତି, ମୁଁ କହିବିନି ଆପଣମାନଙ୍କୁ। ଆଉ କି ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହ କଥା ହେଇନି, ବହୁତ ଦିନ ଭିଡ଼ିଓ ବି ମାନେ ଦେଇନାହିଁ, କାହିଁକିନା ଆଜି ହେଇଗଲାଣି ବୋଧେ 10 ଦିନ ପାଖାପାଖି। କାହିଁକିନା ଦେହ ଭଲ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏମିତି କିଛି ସିଭିୟର୍ ହେଇନଥିଲା, ବାସ୍ ମୋତେ ଭଲ ଲାଗୁନଥିଲା ଏମିତି ମାନେ ଭିଡ଼ିଓ କରିବାକୁ। ତ ଆଜି ପଳେଇ ଆସିଲି ଆପଣମାନଙ୍କ ସହ କଥା ହେବାକୁ। ଆଉ କି ଇଏ ତ ଚାଲିଛି ପୁରା ମାସ ଯାକ ତ ଚାଲିବ, ଯେଉଁ ଭାଲେଣ୍ଟାଇନ୍ସ ଡେର, ଭାଲେଣ୍ଟାଇନ୍ସ ମାନେ ଭାଲେଣ୍ଟାଇନ୍ସ ୱିକ୍ ଏଇଟା। କିନ୍ତୁ ଭାଲେଣ୍ଟାଇନ୍ସ ୱିକ୍ ମାନେ ସିଏ ଗଲାଣି, ସେ ଭାଲେଣ୍ଟାଇନ୍ସ ଡେ ଗଲାଣି, କିନ୍ତୁ ତା ପରେ ପରେ ସବୁ ତାର କେଉଁ କେଉଁ ଡେ ଚାଲିଛି। ଆମର ସେସବୁ ପାଳିବାର ନାହିଁ, ସେସବୁ କିଛି କରିବାର ହିଁ ନାହିଁ। ଆମର ବାସ୍ ଯେଇ 2-3 ଦିନ ବାସ୍ ଖାଲି ମନେ ପକାଇବା କଥା ପକାଇଦେଲୁ। ଏମିତିରେ ସବୁଦିନ ତ ଚାଲିଛି ସମସ୍ତଙ୍କର ଡେଲି ଲାଇଫ୍, ବାସ୍ ଚାଲିଛି ଯାହା ଯେମିତି। ସମସ୍ତଙ୍କୁ ସମସ୍ତେ ଭଲ ପାଆନ୍ତୁ, ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ସେମାନେ ବି ଆପଣମାନଙ୍କୁ ଦିଅନ୍ତୁ, ଆଉ ବିନ୍ଦାସଲି ବଞ୍ଚନ୍ତୁ। ଯେତିକି ଦିନ ଆମେ ଦୁନିଆରେ ରହିବା, ବହୁତ ଭଲ ରହିବା, ବହୁତ ଖୁସିରେ ରହିବା। ଆଉ ଭାଲେଣ୍ଟାଇନ୍ସ ଡେରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, କାହିଁକିନା ମୋତେ ସେଇଟା ଠିକ୍ ଲାଗିଲାନି। ବାସ୍ ଭାଲେଣ୍ଟାଇନ୍ସ ଡେରେ କ'ଣ ଗୋଟେ ଭିଡ଼ିଓ ଦେବି? ଭାଲେଣ୍ଟାଇନ୍ସ ତ ସମସ୍ତଙ୍କର ହିଁ, ଭାଲେଣ୍ଟାଇନ୍ସ ସମସ୍ତଙ୍କର, ସରି, ଭାଲେଣ୍ଟାଇନ୍ସ ତ ସମସ୍ତଙ୍କର, ମୋର ଏକୁଟିଆର ତ ନୁହଁ କି ଯେ ମୁଁ ଭିଡ଼ିଓ ଦେଇଦେବି। ତ ସେଇଥିପାଇଁ ମୁଁ ଦେଲିନି। ଏମିତିରେ ବି ଦେହ ଭଲ ନଥିଲା, ମୁଁ ଦେଇନାହିଁ, ତ ସରି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ। ଏଇଟା କ'ଣ ହେଇଯାଇଛି ଗୋଟେ? ସେମିତି କିଛି ମୋ ଭିଡ଼ିଓରେ ନାହିଁ କି କଣ୍ଟେଣ୍ଟ ମୁଁ କ'ଣ ଦେବି? ଏଠି ତ ରହୁଛି ମୁଁ ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ କ'ଣ ଆଣିବି? କଣ୍ଟେଣ୍ଟ ସେମିତି କିଛି ନାହିଁ, ବାସ୍ ମୋତେ ଯେତେବେଳେ ଯେଉଁଟା ଆସୁଛି ମୁଁ ସେଇଟା କରିଦେଉଛି। ଆଉ ବାକି ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି ମାନେ ଖୁବ୍ ଶୀଘ୍ର ଗାଁକୁ ଯାଉଛି, ଆଉ ଆପଣମାନେ ବି ଦେଖିବେ। ପଛରେ ଯାହା ସବୁ ଅଛି ଇଗ୍ନୋର କରନ୍ତୁ, କାହିଁକିନା ଏଇଟା ହେଉଛି ଶୁଖା ହେଇଥିଲା କପଡ଼ା ସବୁ, ମାନେ ଓଦା ଥିଲା, ଧୁଆ ହେଇଥିଲା ନା। ବାହାରେ ତ ରାତିରେ କପଡ଼ା ଶୁଖେଇ ହେବନି, ତ ରାତିରେ ଆଣିକି ଏଗୁଡ଼ା ସବୁ ଘରେ ଶୁଖେଇଥିଲୁ, ତ ସେଇ କପଡ଼ା ସବୁ ଅଛି। ଆଉ ମୋର ଏବେ ଭାତ ହେଇଗଲାଣି, ଭାତ ହେଇଗଲାଣି। ଏଇଟା ମାନେ ଅଦା ଛେଞ୍ଚିକି ରଖା ହେଇଛି, ତରକାରୀ ହେବ। ଆଉ ବାକି ଏମିତି ସବୁ ମୋର ଅଛି ସବୁ ବକେଟରେ କେତେ କପଡ଼ା ହେଲାଣି ଏସବୁ, କେତେ କାଲି ଧୋଇବି, ଏତିକି କାଲି ଧୋଇବି, ପୁରା ବକେଟ୍ ଫୁଲ୍, କାଲି ହିଁ ଧୁଆ ହେବ ୟାକୁ। ଆଉ ପୁଅ ତ ଆସିନି।
ପୁଅ ଆସିଲେ ନିଶ୍ଚୟ ସେ କଥା ହେଇଥାନ୍ତେ। ଆଉ ମିରର ପାଖରେ ଛିଡ଼ା ହେଇକି ଭିଡ଼ିଓ କରୁଛି। ଭିଡ଼ିଓ ମିରର ପାଖରେ ନୁହଁ, ବାସ୍ ସେମିତି ଆସିଯାଇଥିଲି ତ ମିରର ସାମ୍ନାକୁ। ଆଉ କି ଏମିତି ଚାଲିଛି। ଆଉ ଦେଖନ୍ତୁ ଘରର ହାଲତ। ବହୁତ ଜଲ୍ଦି ଘରକୁ ଯିବୁ, ମାନେ ଗାଁକୁ। ତ ଏ ରୁମ୍କୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ବହୁତ କମ୍ ଦିନ ହାତରେ ଅଛି, ଆଉ ବହୁତ କମ୍ ଦିନ। ତ ସେଇଟାକୁ ମୋତେ କହିବିନି ଡେଟ୍, ତ କହିବିନି ଡେଟ୍, ଗଲେ ହିଁ ଆପଣମାନଙ୍କୁ ଜଣେଇବି। ଯେଉଁଦିନ ଯିବି ସେଦିନ ହିଁ ମୁଁ ଆପଣମାନଙ୍କୁ ଜଣେଇବି। ଆଜି ଏବେଠୁ ଜଣେଇବିନି, କାହିଁକିନା ଆମର ବି ଏଠି ମାନେ ପ୍ରୋବ୍ଲେମ୍ ଅଛି। ଏଇ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଚାଲିଛି, ଦୁଇରେ ଆମର ବି ଏଠି ଇଲେକ୍ସନ୍, ମାନେ ଆମର ନୁହଁ, ମାନେ ତାମିଲ ଲୋକଙ୍କ ତାଙ୍କର ଇଲେକ୍ସନ୍। ଫିର୍ ବି ଆମେ ଯେହେତୁ ଆମେ ରହୁଛୁ, ତ କ'ଣ ହେବ ଆମେ ଜାଣିନୁ। ଆଉ କ'ଣ ହେବ ଜାଣିନୁ, ମତଲବ ଶୁଣୁଛୁ କି ଯେ ଲକଡାଉନ୍ ସଟ୍ଡାଉନ୍ ଥିଲା, ଏବେ ଜଷ୍ଟ ଏଇ ଭୋଟ୍ ପାଇଁ ବୋଧେ ତାଙ୍କର ଉଠେଇଛନ୍ତି, ଲକଡାଉନ୍ ସଟ୍ଡାଉନ୍ଟା ଟିକେ ଉଠେଇ ଦେଇଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି କି ଯେ ଇଲେକ୍ସନ୍ ପରେ ପରେ ହିଁ ଲକଡାଉନ୍ ସଟ୍ଡାଉନ୍ ପଡ଼ିଯିବ। ତ ସେଇଥିପାଇଁ ଆମକୁ ଡର ଲାଗୁଛି, କ'ଣ କରିବୁ, ଯାଇପାରିବୁ ନା ପାରିବୁନି। ଇଲେକ୍ସନ୍ରେ ଆମର ଗାଁକୁ ଯିବାର ଥିଲା। ଆମ ଘରେ ଦୁଇ ଜଣ ମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଯାହାକି ଆମର ବହୁତ ଇଚ୍ଛା ଥିଲା ଘରକୁ ଯିବାକୁ। ଭୋଟ୍ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଇଥାନ୍ତି। କ'ଣ ହେଲା କି ଆମକୁ ଜଣା ନଥିଲା ଭୋଟ୍ କେତେ, ମାନେ ଡେଟ୍, କେଉଁ ଡେଟ୍ରେ ଭୋଟ୍ ଅଛି। ଆମକୁ କହିଥିଲେ କି 20 ଫେବୃଆରୀ 25ରେ ଅଛି। ତ ଆମେ କହିଲୁ ଠିକ୍ ଅଛି, 25ରେ ଅଛି ତ ଆମେ ଅବଭିୟସଲି ପହଞ୍ଚିଯିବୁ। ତ କ'ଣ ହେଲା ନା, ମାନେ 25କୁ ଚାହିଁକି ଆମେ ଟିକେଟ୍ କାଟିଲୁ, ତ ଟିକେଟ୍ ମାନେ ଟୋଟାଲ୍ ନାହିଁ। ଟିକେଟ୍ କାଟିବାକୁ ଯେତେବେଳେ ଗଲୁ, ଟିକେଟ୍ ଟୋଟାଲ୍ ନାହିଁ, ଟିକେଟ୍ ସବୁ ୱେଟିଂ ଅଛି, ସବୁ ୱେଟିଂ ଅଛି। ଆଉ ଏକୁଟିଆ ହେଇଥିଲେ, ଭାଇନା ଏକୁଟିଆ ହେଇଥିଲେ ସେ ପଳେଇଥାନ୍ତେ, କି ଭାଇନାର ମୋର ହେଇଥିଲେ ବି ଏକୁଟିଆ ପଳେଇ ଯାଇଥାନ୍ତୁ। କିନ୍ତୁ ଯେହେତୁ ପୁଅ ଅଛି, ପୁଅକୁ ନେଇକି ତ କେଉଁଠି ଛିଡ଼ା ହେଇକି କି ଟିକେ ବସିକି ଯାଇହେବନି। ଯେହେତୁ 24 ଆୱାର୍ସର ରାସ୍ତା ଆମକୁ ଟ୍ରାଭେଲ୍ କରିବାର ଅଛି, ତ 24 ଆୱାର୍ସ ପାଇଁ ଆମକୁ ଆଟଲିଷ୍ଟ ଗୋଟେ ସିଟ୍ ହେଇଯାଇଥିଲେ ବି ମାନେ ପୁଅକୁ ନେଇକି ଟିକେ ତାକୁ ଶୁଆଇ ପାରିବି କି ସେ ତ ଆଉ 24 ଆୱାର୍ସ ଅନେଇକି ବସିପାରିବନି, କି ଛୋଟ ପିଲା ନୁହଁ କି ତାକୁ କୋଳରେ ନେଇକି ମୁଁ କେଉଁଠି ଟିକେ ବସିଯିବି। ଯେହେତୁ ନିଜ ବସିବା ପାଇଁ ଜାଗା ନାହିଁ, ତ ମୁଁ ପୁଅକୁ ନେଇକି କେମିତି ଯିବି? ତ ସେଇଟା ସମ୍ଭବ ନୁହଁ। ତ ସେଇଥିପାଇଁ ମୁଁ ଭାଇନା ମନା କଲେ କି ନା, ଏବେ ଯାଇ ହେବନି, ଟିକେଟ୍ ଟୋଟାଲି ମିଳେନି। ତାପରେ ଏସି ଗାଡ଼ିରେ ବି ଆମେ ଦେଖିଲୁ, ଏସି ଗାଡ଼ିରେ ମାନେ ବହୁତ ରେଟ୍ ଥିଲା। ଏଇ ଇଲେକ୍ସନ୍ ପାଇଁ କି କ'ଣ ଆମେ ଜାଣିନୁ, କିନ୍ତୁ ବହୁତ ରେଟ୍ ଥିଲା। ସେ ବି ମାନେ ସେ ମାନେ ଏସି ଗାଡ଼ି ବି ୱେଟିଂ, ଏସି ଗାଡ଼ି ବି ୱେଟିଂ। ବାସ୍ ଯଦି ଆମେ କାଟୁଛୁ, ଯଦି ନହେଲା, କ୍ୟାନସେଲ୍ ହେଇଗଲା, ତାହେଲେ ଆମ ପଇସାକୁ ପଇସା ବି କଟିବ, ଦୁଇରେ ଯାଇ ବି ହେବନି। ମାନେ ଏମିତି ସବୁ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ଆମେ ଯାଇପାରିଲୁନି, କିନ୍ତୁ ବହୁତ ଜଲ୍ଦି ଯିବୁ। ନିଶ୍ଚୟ ତ ସେମାନଙ୍କ ମନ ଦୁଃଖ ହେଇଥିବ, ଯାହାକି ସେମାନଙ୍କୁ ଆମେ କହିଥିଲୁ ଆମେ ଯିବୁ ବୋଲି, ଘର ଲୋକକୁ କହିଥିଲୁ ଆମେ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି ଯେହେତୁ ଆମର ବହୁତ ମନ ଦୁଃଖ। ତ ସରି ସେମାନଙ୍କୁ, ଯେଉଁମାନେ ଅପେକ୍ଷାରେ ଥିଲା ଆମ ପାଇଁ, ସେମାନଙ୍କୁ ବହୁତ ମୁଁ ସରି କହିବା ପାଇଁ ଚାହୁଁଛି। I am so extremely very very sorry. ଆଉ ମୁଁ କିଛି କରିପାରିଲିନି କି ମୁଁ ଯିବି କହିକି ଯାଇପାରିଲିନି, ତ ମୋତେ ସେଇଟା ବହୁତ ହି ଖରାପ ଲାଗୁଛି। ଆଉ ହଜବେଣ୍ଡକୁ କହିଲେ ସିଏ ବି କ'ଣ କହିବେ? ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ନିଜେ ହିଁ ଚେକ୍ କଲି ଭାଇ, ମାନେ ହଜବେଣ୍ଡ କହିଲି, ସିଏ ବି ଚେକ୍ କଲେ, ତ କେଉଁ ପଟେ ବି ହେଇପାରିଲାନି। ସେଇଥିପାଇଁ ଆମେ ଯାଇପାରିଲୁନି ଭୋଟ୍ ଟାଇମ୍ରେ। ତ ଆମେ ବହୁତ ଜଲ୍ଦି ଯିବୁ, ଯଦି ଲକଡାଉନ୍ ସଟ୍ଡାଉନ୍ ନ ପଡ଼େ ତାହେଲେ। ଯଦି ଲକଡାଉନ୍ ସଟ୍ଡାଉନ୍ ପଡ଼ିଯାଏ, ତାହେଲେ ଆମର ଯିବାଟା ବି କ'ଣ ହେବ ଆମେ ବି ସେଇଟା ଜାଣିନୁ। କିନ୍ତୁ ଯିବା ପାଇଁ ବହୁତ ଇଚ୍ଛା ଅଛି, ବହୁତ ଚେଷ୍ଟା ବି ବହୁତ କରୁଛୁ। ଓକେ, ଦେଖିବା କ'ଣ ଲାଗିଛି ମୁଣ୍ଡରେ ଗୋଟେ। ଛାଡ଼ ଏଇଟା। ହଁ, ଆଉ ଗୋଟେ, ଏଇଟା ହେଉଛି ମୋ ଡେଲି ବ୍ଲଗ୍। ଡେଲି ମାନେ ଡେଲି ବ୍ଲଗ୍, ଯେହେତୁ ମୁଁ ଡେଲି ବ୍ଲଗ୍ ଦେଇପାରୁନି, କାହିଁକିନା କିଛି କିଛି ଲୋକ କହୁଛନ୍ତି ଯେ ଏମିତି କଥା ହେଲେ କିଏ ଆପଣଙ୍କର ବ୍ଲଗ୍ ଦେଖିବ, କଥା ହେଲେ ବ୍ଲଗ୍ ଦେଖିବେନି। ତ ମୁଁ କ'ଣ କରିବି ଆଉ? ମୁଁ ତ ଏଠି ଯେହେତୁ ରହୁଛି, ମୋର ଯେତିକି କାମ ମୁଁ ଏକୁଟିଆ ମୋବାଇଲ ଧରିକି ସବୁ କାମ ହ୍ୟାଣ୍ଡେଲ୍ କରିପାରିବିନି। ତାପରେ ଦିନ ଯାକ ମୋର କାମ, ମାନେ ଯାହା ଯେମିତି ରହୁଛି, ପୁଅକୁ ନେଇକି ବି ସକାଳୁ ଉଠିଲେ ହିଁ ମୋତେ ରୋଷେଇ। ସକାଳୁ ମୁଁ କ୍ୟାମେରା ଧରିବି ନା ରୋଷେଇ କରିବି, ସେପଟେ ମୋତେ ବହୁତ ମାନେ ହାଫ୍ ଆନ୍ ଆୱାର୍ସରୁ ମୋତେ 1 hours to half an hours, ମାନେ ଘଣ୍ଟାଏରୁ କେଉଁଦିନ ମୋତେ ଟାଇମ୍ ମିଳେ ଘଣ୍ଟାଏ, କେଉଁଦିନ ମୋତେ ଅଧଘଣ୍ଟେ। ତ ମୁଁ କେମିତି ରୋଷେଇ କରିବି, କେମିତି ଫୋନ୍ ଧରିବି, କେମିତି ମାନେ କାମ ସହିତ ମୋ ଭିଡ଼ିଓ କେମିତି ଦେବି? ତ ସେଇଥିପାଇଁ ହେଇପାରେନି। ତ ମୋତେ ଯେଉଁଦିନ ସମ୍ଭବ, ଯେଉଁଦିନ ପସିବୁଲ୍, ମୁଁ ସେଇଦିନ ଦେବି, ନହେଲେ ନାହିଁ। ଆପଣମାନେ ମୁଁ କିଛି ଆପଣମାନଙ୍କ ପାଇଁ ମୁଁ ଆଉ କିଛି କରିପାରୁନି। ପୁଅ ପାଇଁ ନାସ୍ତା ଆସିଥିଲା, ନାସ୍ତା ଅଛି ଏଇଠି, ଖାଇଛି ଅଳ୍ପ ଟିକେ ଆଉ ଅଛି। ଏବେ ରୋଷେଇ ହେବ, ଭାତ ହେଇଯାଇଛି, ଖାଲି ତରକାରୀ ହେବ। ତରକାରୀ ପାଇଁ ଦେଖିବା କ'ଣ କରିବା, କ'ଣ ଅଛି ଫ୍ରିଜରେ ଦେଖିବୁ, ଯଦି କ'ଣ ଥିବ ରୋଷେଇ କରିବୁ। ସକାଳୁ ତ ଅଲରେଡ଼ି ହେଇଥିଲା ମିଲ୍ ମେକର୍, ମାନେ ସୋୟାବିନ୍ ତରକାରୀ ହେଇଥିଲା। ଆଉ ଏବେ କ'ଣ ଗୋଟେ ବନେଇବୁ। ସକାଳୁ ଟାଇମ୍ ହୁଏନି। ପ୍ରାୟ ଲୋକ କୁହନ୍ତି, ଗୋଟେ ତରକାରୀ କ'ଣ ବନେଇକି ଖାଉଛ? ଆରେ ଗୋଟେ ତରକାରୀ ବନେଇବୁନି, ଟିକେ ଟାଇମ୍ ଥିଲେ ତ ମୁଁ ମର୍ଣ୍ଣିଂରେ ତରକାରୀ ବନେଇବି। ଯେହେତୁ ସେ ମଣିଷଟାକୁ ମୁଁ ଖାଇବାକୁ, ହଜବେଣ୍ଡକୁ ଖାଇବାକୁ ଦେଇଦେବି ମିଲ୍ ମେକର୍ ଦେଇକି, ଆଉ ମୁଁ ପରେ ମାନେ ବହୁତ ସାରା ତରକାରୀ ବନେଇ ଖାଇବି। ଏଇଟା ମୋ ମା' ପୁଅ ଇଏରେ କେବେ ବି ପସିବୁଲ୍ ନୁହଁ। ଯେହେତୁ ସିଏ ଗୋଟେ ଦେଇ ଖାଇଗଲେ, ଆମେ ଦୁଇଟା ଦେଇ ଖାଇବୁ, ଆମର ସେଇଟା ଆମେ କେବେ ବି କରିପାରିବୁନି। ତ ଯେଉଁଦିନ ମାନେ ତରକାରୀ ନଥାଏ, ସରିଯାଇଥାଏ କି କିଛି ବି ପୁଅ ନ ଖାଏ, ସେଇଦିନ ହିଁ ମୁଁ ତରକାରୀ ବନାଏ। ନହେଲେ ମୁଁ କେଉଁଦିନ ଯଦି ବନେଇଲି, ଦୁଇଟା ବନେଇଲି, ତାଙ୍କୁ ବି ଦେଲି, ଆମେ ଖାଇଲୁ। ଯଦି ଟାଇମ୍ ହେଲା, ଯଦି ଟାଇମ୍ ନହେଲା, ତାହେଲେ ଆମେ ସେ ଗୋଟେ ତରକାରୀ ହିଁ ଖାଇଦେଉ। ଆମର ସେମିତି କିଛି ଡିମାଣ୍ଡ ନଥାଏ କି ଯେ ନାଇଁ ଆଜି ଦୁଇଟା ତରକାରୀ ହେଲେ ଖାଇବୁ କି ପାଞ୍ଚଟା ତରକାରୀ ହେଲେ ଖାଇବୁ, ଆମର ସେମିତି କିଛି ଡିମାଣ୍ଡ ନଥାଏ। ଯେଉଁଦିନ ଆମକୁ ଯାହା ଯେମିତି ମିଳେ, ଆମେ ସେଇଦିନ ହିଁ ଆଡ଼ଜଷ୍ଟ କରିଦେଉ। ଦେଖନ୍ତୁ, ପୁରା ବିଖରା ହୁଆ ଘର ମେରା, ପୁରା ବିଖରେଇକି ପୁରା ଗୋଟା ଘର ପଡ଼ିଛି। ତାକୁ ମୋତେ କ୍ଲିନ୍ କରିବାର ଅଛି, କ୍ଲିନ୍ କରିକି ହିଁ ମୋତେ ରଖିବାର ଅଛି ବହୁତ ଜଲ୍ଦି, କାହିଁକିନା ମୁଁ ଏବେ ଆଉ କ୍ଲିନ୍ କରୁନି। ଆଉ କେତେ ଦିନ ରହିଲା, ମୋତେ ସବୁ ତ କ୍ଲିନ୍ କରିବାକୁ ହିଁ ପଡ଼ିବ। କ୍ଲିନ୍ କରି ଗୋଟେ ଜାଗାରେ ରଖିକି ମୋତେ ଯିବାକୁ ପଡ଼ିବ। ଆସିଲେ ପୁଣି କ'ଣ ହେବ କ'ଣ ନାହିଁ, ସେଇଟା ଭଗବାନଙ୍କୁ ହିଁ ଜଣା। ଆଉ ଘରେ ଗଲେ ବି ବହୁତ ସମସ୍ୟା ଅଛି, ତାକୁ ବି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସବୁ ସମସ୍ୟାକୁ ମୋତେ ବି ଫେସ୍ କରିବାକୁ ପଡ଼ିବ। କ'ଣ ହେବ, ବହୁତ ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଟେନସନ୍ ଯେହେତୁ ରହୁଛି ମୁଣ୍ଡରେ, ଆଉ ମାନେ ଭିଡ଼ିଓ କ'ଣ କିଛି କରିବାକୁ ନିଜକୁ ନିଜେ ଦେଖିବାକୁ ଇଚ୍ଛା ହେଉନି ମିରରରେ, ଟାଇମ୍ ମିଳୁନି ମୋତେ। ମୁଁ ମାନେ ଏମିତି ସିଚୁଏସନ୍ ଅଛି କି ହେଡ଼େକ୍, ମାନେ ଏନି ଟାଇମ୍ ମୋତେ ହେଡ଼େକ୍ ହେଇଯାଉଛି, ମାନେ ଟେନସନ୍ରେ ରହି ରହିକି। ଯେତିକି ଟେନସନ୍ ମୋତେ ଏଠି ନ ଲାଗୁଛି, ମୋତେ ଘର କଥା ନେଇକି ବହୁତ ଟେନସନ୍ ଲାଗୁଛି। ତ ସେଇଥିପାଇଁ ଏବେ ଲାଇଟ୍ ଜଳେଇଦେଲି, ବାହାର ଲାଇଟ୍। ଲାଇଟ୍ ସବୁ ଜଳେଇଦେଲି ବାହାରେ, କାହିଁକିନା ଯେହେତୁ ପୁଅ ସେଠି ଅଛି ଉପରେ, ପୁଅକୁ ସେମାନେ ଦେଖୁଛନ୍ତି, ତ ସେଇଥିପାଇଁ ମୁଁ ବାହାର ଲାଇଟ୍ ଜଳେଇଦେଲି। ବାହାର କଲାକୁ ମୁହଁଟା କେମିତି ଦେଖାଯାଉଛି, ଲାଇଟ୍ ଆସିଲାକୁ ମୁହଁଟା ଟିକେ ଭଲ ଦେଖାଯାଉଛି। କଳା ଦାଗ ଦୁଇଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ହେଇଛି। ଓକେ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ରଖୁଛି। 13 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ହଜବେଣ୍ଡ ଆସିଲେ ସିଏ କ'ଣ କଥା ହେବେ କି ନା, ଯଦି ହେଲେ ତ ହେଲା, ନହେଲେ ମୁଁ ଏତିକି ହିଁ ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିକି ଭିଡ଼ିଓ ବି ଆପଣମାନଙ୍କୁ ଦେବାର ଅଛି ମୋତେ ବହୁତ ଜଲ୍ଦି। ତ ଓକେ, ବାଏ ଫ୍ରେଣ୍ଡସ୍, ଟାଟା। ଆଉ ଗୋଟେ ଭିଡ଼ିଓରେ ମିଶିବୁ, ବହୁତ ସାରା କଥା ହେବୁ। ହଁ, ଯିବା ଆଗରୁ ଆଉ ଗୋଟେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ମୋ କଥା ଆପଣମାନଙ୍କୁ କେମିତି ଲାଗୁଛି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ବାକି ମୋ ଚ୍ୟାନେଲଟିର ନାଁ ହେଉଛି ଓଡ଼ିଶା ବ୍ଲଗର ନମିତା। ତ ଯାଇକି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓଟି ମୁଁ ଫାଷ୍ଟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। Okay, bye bye.